ବର୍ତ୍ତମାନ ଆମ ସହିତ ଅଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ନବନିଯୁକ୍ତ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ କେମିତି ରହିଥିଲା ତାଙ୍କ ରଣନୀତି ଏବଂ ସର୍ବାଧିକ 33,000 ଯେଉଁ ଭୋଟରେ ଜିତିଛନ୍ତି, କ'ଣ କହିବେ ଆଜ୍ଞା? କହିବେ କ'ଣ କେମିତି ରହିଥିଲା ଆପଣଙ୍କ ରଣନୀତି ଆଉ କ'ଣ କହିବେ ଆଗରୁ?
ଇଏ ବିଜୟ ମହାକାଳପଡ଼ାବାସୀଙ୍କର, ମୋ ମହାକାଳପଡ଼ା ପରିବାର ବର୍ଗଙ୍କର। ତେଣୁ ଆଗାମୀ ଦିନରେ ଅଞ୍ଚଳ ମୌଳିକ ସମସ୍ୟାର ସମାଧାନ କରାଯିବ। ନରେନ୍ଦ୍ର ମୋଦିଙ୍କର ଯେତେକ ଗରିବ କଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନା କେମିତି ପ୍ରଣୀତ ହେବ ଅଞ୍ଚଳରେ, ସେ ବିଷୟରେ କାର୍ଯ୍ୟକ୍ରମ କରାଯିବ। ଆଉ ଯେଉଁଭଳି ଭାବରେ ଉତ୍ସାହ ଆପଣମାନେ ଦେଖୁଛନ୍ତି, ଗୋଟେ ଦୀର୍ଘ ଦିନର ସରକାରଙ୍କର ଏଠି ଅନ୍ତ ଘଟିବାକୁ ଯାଉଛି, ଗୋଟେ ସ୍ଥାୟୀ ଲୋକଙ୍କର ଅନ୍ତ ଏଠି ଘଟିବାକୁ ଚାହୁଁଛି। ଏଠି ବିପୁଳ ଭାବରେ ଲୋକମାନେ ସମସ୍ତେ ଆସି ଯେଉଁଭଳି ଭାବରେ ଆଜି ଉତ୍ସବ ମୁଖର, ଏ ବିଜୟ ହେଉଛି କେବଳ ମହାକାଳପଡ଼ାବାସୀଙ୍କର।
କ'ଣ ମୋଦି ମ୍ୟାଜିକ୍ ନା କ'ଣ ରଣନୀତି ଥିଲା ଆପଣଙ୍କର? ଏତେ ବଡ଼ ସର୍ବାଧିକ ଭୋଟରେ ବିଜୟ ହେବ।
ସାରା ବିଶ୍ୱ ଚକିତ ନୟନରେ ଅନେଇ ବସିଛି ନରେନ୍ଦ୍ର ମୋଦିଙ୍କୁ। ତେଣୁ ମହାକାଳପଡ଼ା ବା କେମିତି ବଞ୍ଚିବ? ନିଶ୍ଚିନ୍ତ ଭାବେ ନରେନ୍ଦ୍ର ମୋଦିଙ୍କର ମ୍ୟାଜିକ୍ ଏଠି ହଟିଛି ଆଉ ଆଗାମୀ ଦିନରେ ନୂଆ ମହାକାଳପଡ଼ା ଏଠି ଗଠନ ହେବ।
ଆପଣ ଶୁଣୁଥିଲେ, ଆମେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯିଏକି ବର୍ତ୍ତମାନ ବହୁତ ଉତ୍ସାହିତ, କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ହଜାର ହଜାର କର୍ମୀ ବର୍ତ୍ତମାନ ତାଙ୍କ ଘରେ ଜମା ହେଇଛନ୍ତି ଏବଂ ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରାଯାଉଛି। ପାଟକୁରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବଳିପାଳ ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।